ଏ ବହୁ, କଥାଟେ ପଚରାମି ବୋଲଛେ ତମକେ।
କାଏଁ କଥା ନେବନି?
ଏ ତମର ଜନ୍ମ ସିନା କହଲ, ହେଲେ ତମକେ କେତେ ବର୍ଷ, କେତେ ଦିନ, କେତେ ମାସ ଥିଲା ଆର୍ ତମେ ରଜବତୀ ହେଲ?
ହଏ।
କେନ୍ ଦିନ ଥିଲା, କେନ୍ ବାର ଥିଲା, କେନ୍ ନକ୍ଷତ୍ର ଥିଲା ହୋ, କେନ୍ ତିଥି ଥିଲା ଆର୍ ତମେ ରଜବତୀ ହେଇଥିଲ ଯେ ସେ କଥା ଟିକେ କହିଦିଅ।
ଓହୋ, ରାଧାଙ୍କର ଜନ୍ମ ସିନା ସରିଛି।
ହଁ।
ରାଧାଙ୍କର କର୍ମ କଥା।
ହଇ ଗୋ।
ଶୁଣବ?
ହଁ।
ପହିଲେ ବାବୁ ଲୋକର ଯେ ଜନ୍ମ আর ଟୁକି ଲୋକର କର୍ମ।
କର୍ମ।
ଦୁଇଟାକେ ଖରି ପାନି ସୁଜାସନ ଆର୍।
ଶୁଣୁ ତ ମନ ଧ୍ୟାନ ଦେଇକରି।
ହଁ ଗୋ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି।
ଥିନି। ହେନି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନି ହୋ ପୁଷ୍ପବତୀ ହେଲି ସେହି ଦିନ।
ବାର। ହେଇଦିନ।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ନନିଲ, ମୋର ପାଳିତ ବାପା ହେଲେ ବୃଷଭାନୁ, ଆଉ ମା ହେଲେ ଚଞ୍ଚଳା।
ହଁ ହଁ। ହଇ ଗୋ। ହଁ।
ଯେତେବେଳେ ଚଞ୍ଚଳା ଘରେ ମତେ ପାଲି ପୋଷି କରି ବଡ କଲେ, 12 ବର୍ଷ ପୁରିଗଲା।
କଲେ। ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ରାଧା ପୁଷ୍ପବତୀ ହେଇଥିଲେ।
ହଁ। ହେଇଥିଲେ ଗୋ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଆଗ ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ, ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ ଦଶ ବୁଡ଼ ଦେଲି ଜାଣ।
ବାଣ୍ଟିଣ। ଆଣିଣ। ଦଶ ବୁଡ଼ ଦେଲି ଜାଣ।
ଯେତେବେଳେ ମତେ 7 ଦିନ ପର୍ଯ୍ୟନ୍ତ ଅନ୍ଧାର ଘରେ ରଖିଥିଲେ, 7 ଦିନ ପୁରିଲା ପରେ ସୁଚିତ୍ରା ସଖୀକେ ସଙ୍ଗରେ ଧରିକରି ମଣିଭଦ୍ରା ନଦୀକେ ସ୍ନାନ କରିବା ପାଇଁ ଗଲି। ଏଇଟା ହଉଛି କଲି ଯୁଗର ନୁହେଁ। କଲି ଯୁଗରେ ମା ଭଉଣୀ ସମସ୍ତେ ସାଗୁନ ସରଫ ମାଖିକରି ଦେହ ଶୁଦ୍ଧ କରିଛନ୍।
ହଁ ହଁ।
ଦ୍ୱାପର ଯୁଗରେ ରାଧା କାଣା ମାଖିଥିଲେ?
କାଣା ମାଖିଥିଲେ?
12 ପ୍ରକାର ଫୁଲ ଫଲକେ ବାଟି କରି ଦେହରେ ବୋଳିଥିଲେ,
ହଁ।
ଆଚ୍ଛା।
ଆଉ ସୁରଭି ଗାଈର ମଳମୂତ୍ର ଆଣିକରି ତାଙ୍କର କେଶକୁ ଛଣେଇଥିଲେ।
ଛଣେଇଥିଲେ।
କେନ୍ ପୁରାଣରେ ପ୍ରମାଣ ସେ ଜାଣିଛ?
କେନ୍ ପୁରାଣ?
ଆଗ ଯଦି ତୁମ ମନେ ପରତେ ନାହିଁ ଓ ପଦ୍ମ ଭୂଗୋଳକୁ ଦେଖିବ ଯାଇ। ଆଗ ଯଦି ତୁମ ମନେ ପରତେ ନାହିଁ ନଣନ୍ଦେ ପଦ୍ମ ଭୂଗୋଳକୁ ଦେଖିବ ଯାଇ। ଆଗ 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମଖା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମଖା। ନନିଲ, ତ ମାଘ ମାସ ଗୁରୁବାର ଦିନ ରାଧା ପୁଷ୍ପବତୀ ହେଇଥିଲେ ବୋଲି ରାଧା ହଉଛନ୍ ଲକ୍ଷ୍ମୀବନ୍ତୀ।
ଲକ୍ଷ୍ମୀବନ୍ତୀ।
ବୁଝିପାରୁଛନ୍?
ଏ ବହୁ, ହେଲେ ଗୋଟେ କଥା ହୋ।
ଆର୍ କାଇଁ କଥା?
ତମେ ରାଧା ଗୁରୁବାର ଦିନ ରଜବତୀ ହେଲେ ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ ହଁ।
ହେଲେ ରବି ଯେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି।
ଆଚ୍ଛା। ହଁ।
ଇ ସାତଟା ବାର ବେର ନି ଗୋ, ବାର କହୁଛେ।
ସେ କପା ବେର।
ବାର ର କଥା କହୁଛି।
ସେ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ ଆର୍ କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ହଁ। ଓ, 7ଟା ବାର କଥା।
ହଁ ହଁ।
କେନ୍ ବାର ଦିନେ
ରାଧା ସିନା ଗୁରୁବାର ଦିନ ହେଲେ ବୋଲେ ଲକ୍ଷ୍ମୀବନ୍ତୀ, ଇ 7ଟା ବାର କଲିଯୁଗେ ନାରୀ ମାନେ କେନ୍ କେନ୍ ବାର ଦିନ ହେଲେ କାଣା କାଣା ଘଟୁଛି ବୁଝେଇ କରି କହମା।
ହଁ, କାଣା କାଣା ଘଟୁଛି। ଏଇଟା ହଉଛି ନାରୀ ଶିକ୍ଷା।
ହଁ ହଁ।
ନାରୀ ଶିକ୍ଷା କଥା। ଇ ରବିବାର ହେଲେ ରଜବତୀ, ମନ ଧ୍ୟାନ ଦେଇକରି ଶୁଣୁଥା।
ଏ ତୁମେ କହ।
ତୁମେ କେନ୍ ବାର ଦିନ ହେଇଥିଲ?
ମୁଇଁ ରବିବାର ଦିନ।
ଧ୍ୟାନ ଦେଇକରି ଶୁଣୁଥା।
ମଙ୍ଗଳବାର ଦିନ ହେନି।
ତୁମେ ବି
ଜନମ ହେନି ଗୋ।
ରଜବତୀ କଥା କୁହାଯାଉଛି।
ରବିବାର ହେଲେ ରଜବତୀ ଗୋ, ଅଳପ ଦିନେ ମରେ ପତି ହୋ ନନି, ରବିବାର ହେଲେ ରଜବତୀ।
ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର,
ହଁ।
ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ଧୀରେ। ରବିବାରେ ହେଲେ ରଜବତୀ, ଅଳପ ଦିନେ ମରେ ପତି।
ହଁ। ପତି।
ସୋମବାରେ ରଜ ଦୋଷ ଯାର,
ଯାର।
ସୋମବାରେ ରଜ ଦୋଷ ଯାର, ପରକୁ କରେ ସେ ଆଦର।
ହଁ। ହଁ।
ପର ଆତ୍ମା ଚିହ୍ନା ନାରୀ ହେଲା ସୋମବାର ଯିଏ ରଜବତୀ।
ହଇ ଗୋ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଇ। ହଁ।
ପରକୁ ଦେଖିଲେ ଲୋଭ କରବାଟା, ପର ପୁରୁଷକେ ଲୋଭ କରବାଟା ସେଟା ତ ଅସତୀ କୁହାଯାଏ।
ହଁ। ହଇ ଗୋ।
ତାପରେ ଆସିଲା ବୁଧବାର।
ବୁଧବାର।
ବୁଧବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜନର। ବୁଧବାର ଯିଏ ଯଦି ରଜବତୀ ହେବେ, ଅନେକ ପ୍ରକାର ସୁଖ ଶାନ୍ତିରେ ଜୀବନ
ବୋଇଲେ
ହଇ ଗୋ।
ଯାପନ ହେବା।
କାହାକେ ମହାଜନ ଘରେ ନେସ ଗାଡ଼ି ମୋଟର ଇୟା।
ନାଇଁ ଗୋ ପିଲା। ତାପରେ ଆସିବା ଗୁରୁବାର।
ଗୁରୁବାର।
ଗୁରୁବାର ଦିନେ ତ ରାଧା ମୁଇଁ ରଜବତୀ ହେଇଥିଲି, ସ୍ୱୟଂ ଲକ୍ଷ୍ମୀ ବନ୍ତି।
ହଁ। ହଇ ଗୋ। ହଁ।
ତାପରେ ଆସିବା ଆଗ ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ।
ଶୁକ୍ରବାର।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ନନିଲ, ଇ ସାତଟା ବାର ଭିତରୁ ତିନିଟା ବାର ଟିକେ ଅଶୁଭ, ରବି, ମଙ୍ଗଳ, ଶନି।
ହଁ।
ତୁମେ କହିଲ ରବିବାର, ତୁମେ ଚିନ୍ତା ନାଇଁ କରିବ ଭଲି।
ହଁ। କାଇଁ ହେଲା ଯେ?
ଏଇଟା ଖାଲି ମୁଇଁ ତମକୁ ବାରର କଥା ବୁଝେଇକରି କହିଦେବି।
ହଁ।
ଯଦି ଅଶୁଭ ବାର ହେଇଥିଲେ ମଧ୍ୟ ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ନାରୀ ଯଦି ପୁଷ୍ପବତୀ ହେବେ ବୋଇଲେ ସେ ଦୋଷ ମାନେ କଟି ଯାଏସି ବନି,
ହଇ ଗୋ। ହଁ।
ଏ ମା କେନି ନେଲେ କାଟଲେ ତୋରଟା ମୁଇଁ କାଟିଦେମି କଣ କି କଥା।
ଦୋଷ କଟି ଯାଏସି। ତ କେନ୍ ପୁରାଣରେ ଲେଖା ହେଇଛେ?
ହଁ।
କେନ୍ ପୁରାଣ?
କେନ୍ ପୁରାଣ?
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ତାପରେ ଇହାଦେ ଆଉ ଗୋଟେ ତିଥି ପଡ,